ତମେ ଏମିତି ଏମିତି ସାପକ ବାହାରି ଜାଣିନ।
କେବେ?
ସେଇ ଭୂତଟା ଆଉ।
ଭୂତଟା।
ରାସ୍ତା ନାଇଁ ମିଳିଲା ତାକୁ ଦେଖିଲେ।
ଓ ଭୂତ ଆସିବା ପାଇଁ ଆଗେ ଛୋଟ ପଟ ହେଲୁ ନା, ଫାଷ୍ଟ ଆସିଲୁ, ହଁ? ଯିବା ପାଇଁ ବି ଆଗେ ଛୋଟ ପଟ। ମାନେ ଆମ ପାଖରେ ଆଜି ପୁରା କ୍ଲିଅର ଦେଖେଇ ହବ କେତେ ଡଗ୍ ଅଛି। ହଁ, ଷ୍ଟାର୍ଟ କରିବା। ର ଅଛି, ଚୁପଚାପ ର, ସମସ୍ତଙ୍କଠୁ ଲାଷ୍ଟରେ ତୁ ଯିବୁ। ହଁ? ଇଏ ହେଲା ଆମର ଛୁଟକି, ବ୍ରୁନୋ, ବଗୁଲି, ଆଟଲାସ, ନୁରି। ନୁରି ପରେ ଦେଖନ୍ତୁ ସାଇନା, ସାଇନା ପରେ ଏ ଟୁଣ୍ଟୁନା, ଟୁଣ୍ଟୁନା, ଏଇଟା ମୋର କୁକୁ, ତାପରେ ସାଇନି। ଏତିକି ସବୁ ଅଛନ୍ତି। ତା ସାଙ୍ଗରେ ଆମର ଏଇଠି ଛୋଟି ବି ଅଛି। ମୋ ଛୋଟିଟାର ହାଲତ ବହୁତ ଖରାପ ଥିଲା। ତାର ପୁରା ଘା ହେଇଯାଇଥିଲା ପିଠିଟାରେ। ଏତେ ଘା ହେଇଗଲା ବାବା, ଜଣା ପଡ଼ିଲାନି, ଏତେ ବଡ଼ ଘା ହେଇଗଲା ମୋ ଛୋଟିର। ତାକୁ ଇଞ୍ଜେକ୍ସନ ଦେଇ ଦେଇଛନ୍ତି ନନା, ଠିକ ହେଇଯିବୁ ନା। ତାପରେ ଏବେ ମୁଁ କେନାଲ ଭିତରକୁ ଯାଉଛି, ସେଠି କେତେ ଥିବେ, ତାପରେ ଟିକେ ତାଙ୍କ ହାଲତ। ଏମାନେ ସବୁ ତ ବାହାରିଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି ଦେଖିବା। ଆଉ ପୁଅ ଆରାମସେ ବସିଛି। ହଁ, ଆଉ ମୋ ଧନଟା ବି ଚୁପଚାପ ହେଇକିନା ବସିଛି। ହଁ, ପୁଅ ଟିକେ କାଉଁ କାଉଁ କରେ। ଖାଲି ଛୁଆଟା ଅଛି ଏଇଠି, ବଢିଆ ଲାବ୍ରାଡର ଅଛି, ଆସିଛି ଆମ ପାଖକୁ। ଇଏ ଆମ ପାଖରେ 6 ମାସ ରହିବ। ଏ ହିରୋ 6 ମାସ ପାଇଁ ଆସିଛି ଆମ ପାଖକୁ। ହଁ, ଯିବୁ। ଆଉ ଏଇଟା ହେଲା ମୋ ଗେଲୁ। ଗେଲୁକୁ ରାତିରେ ଛଡାଯାଏ, ସେଥିପାଇଁ ତାକୁ ଦିନ ବେଳେ ଦେଖେଇ ହୁଏନି, ସୁଟିଂ ବି କରି ହୁଏନି। ବଦମାସିଆଟା, କେହି ନଥାନ୍ତି ଯେତେବେଳେ, ରାତି ବେଳେ ତାକୁ ଖୋଲା ଛଡା ହୁଏ। ଆଉ ଏଇ ଦିଟା ଅଛନ୍ତି ଆମର ହିରୋ ହୀରାଲାଲ। ଏଇ ଦିଟା ହିରୋ ହୀରାଲାଲକୁ ବି ଛଡାଯାଏ। ତାପରେ ଏଇଟା ଆମର ଏଇଠି ଓରିଓ, ଆଉ ଏଇଠି ରାମ। ତାପରେ ଇଏ ଦିଟା, ତାପରେ ଏଇଟା ଚେରି, ଏ ଚେରି, ରାଗନା ରାଗନା। ଏଇଟା ଆମ ସିମ୍ବା, ଏଇଟା ରାମ୍ବୋ। ନାଁ ଗୁଡା ଏକା ଭଳିଆ ନା। ଆଚ୍ଛା, ଏଇଟା ଆମର ଆନ୍ଦି ଆଉ କାଲୁ। ଏଇଟା ମୋ ହିରୋଇନଟା, ହିରୋଇନ। ଆଉ ଏଇଠି ରହିଲା ଆମର ଜ୍ୟାକ୍। ଜ୍ୟାକ୍, ଏଇଟା ମୋ ଜ୍ୟାକ୍। ମାନେ ବାହାରେ ସେତିକି ଅଛନ୍ତି, ଘରେ ଏଟା ତ ଇଲୁ ଆଉ ଖେଚଡ଼ ତ ପରମାନେଣ୍ଟ ଏଠି ଯିବେ। ତାପରେ ଏଇଠି ଅଛି ମୋ ଜୁପିଟର, ଏଇଠି ଅଛି ମ୍ୟାକ୍ସ, ଆଉ ଏଇଟା ଗୋଟେ ପଗ୍ ଆସିଛି, ତାର ଘା ହେଇଯାଇଛି ତ ସେଥିପାଇଁ ଆସିଛି। ପଛରେ ପଟେ ପୋକ ହେଇକି ଘା ହେଇଛି। ଏଠି ଆମର କାଲୁଟା। ହଁ, ତାପରେ ଏଇଠି ଅଛନ୍ତି ସବୁ ଡେଞ୍ଜର ଡେଞ୍ଜର। ଆଚ୍ଛା, ଏଇଟା ହଉଛି ମୋର କ୍ରିଷ୍ଟାଲ। କ୍ରିଷ୍ଟାଲକୁ ନା ଆଣିକି ଏଠି ବାନ୍ଧିଛନ୍ତି। ଏଇଟା ତାକୁ ତ ଜାଣିଥିବେ ଆପଣମାନେ। ତାପରେ ଅଛି ଏଇଟା। ଆହା, ଓ ଡିଆଁ କୁଦା କର। ଆହା, ହଁ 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 ହଁ, ଏ ଦିଟା। ତାପରେ ଆସିଛି କୋକୋ। କୋକୋ ପରେ ଗବ୍ବର ସିଂ। କଣ ହେଲା? କଣ ହେଇଛି କି? ହଁ, ଆ ଆ, ଦେଲୁ, ହାତ ଦେଲୁ, ଦେ, ଆ, ହଁ, ଦେ ଦେ, ହାତ ଦେ, ହାତ ଦେ। ବେକରୁ ଖୋଲି ଦେଇଛି। ଚାଲ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହାଲଟା ଆମର, ଆଜି ନୁହେଁ, ସବୁଦିନେ ଏଇଆ ହାଲ। ତ ଏତେ ସାରା ଡଗ୍ ଏଇଠି ଅଛନ୍ତି, ଆଉ ଆପଣମାନଙ୍କୁ ଦେଖେଇଲି କେନାଲ ଭିତରର ବି ଅବସ୍ଥା। ଏତିକି ସାରା ଡଗ୍କୁ ମୁଁ ଟୋଟାଲ ଏକା କେୟାର କରି, ଆଉ ମେନ୍ ଜିନିଷ ସବୁ ଏକା, କିଛି କାମ ନାହିଁ ମୋର। ଦିନ ସାରା ତ ସେଇଆ ହିଁ କରିବି। ପାର୍ବତୀ ଧୁଆ ଧୁଇ ସଫାସଫି କରିଦେବା, ମାନେ ଖାଇବାକୁ ଦେବା, କାହାର କ'ଣ ସୁବିଧା ଅସୁବିଧା ବୁଝିକିନା ସେତିକି କାମ ସେତିକି ମୁଁ କରିଦେବି। କିନ୍ତୁ ଗୋବର ଯେଉଁ ଖୋଲି ଯାଇଛି, ହେଁ, ତାକୁ ନା ମୁଁ ଖାଇବାକୁ ଦେଇପାରିବି, ନା ସେ ମୋତେ ଦେବାକୁ ଦେବ, ନା ତାକୁ ବାନ୍ଧି ବି ପାରିବି, କିଛି କରିପାରିବିନି। ତେଣୁ କ'ଣ ଅବସ୍ଥା ନନା କୁହନ୍ତୁ। ଆଉ ନନା ଯଦି ପଳେଇ ଯିବେ, ମାନେ ଏବେ ଏମିତି ସିଚୁଏସନ୍, ଗଲେ ବି କେବେ ବି ଧର ଦିନେ 2 ଦିନ ପରେ ବି, କାରଣ ଭାଇର ତ ଅପରେସନ ଏବେ ହେଇଛି, ସମସ୍ତେ ଅଛନ୍ତି ନନା, ଗୋଟେ 2 ଦିନ ପରେ ବି ଗଲେ ଯିବ। କିନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏଇ ହାଲରେ ମୁଁ ଭାବୁଛି ବହୁତ ସିରିୟସ୍ ଗୁରୁତର ସିଚୁଏସନ୍, କିନ୍ତୁ ଯେହେତୁ ଗୋବରକୁ ଆମେ ଆକ୍ସେପ୍ଟ କରିଦେଇଛୁ, ଆଉ ଏପଟେ ତ ମାନେ ଗୋଟେ ବାଧ୍ୟ ହେବି ମୁଁ ଗୋବରକୁ କରିବା ପାଇଁ। ବାଇଚାନ୍ସ ସେ ଡେଇଁ ପଡ଼ିଲା କି ଗେଟ୍ ଖୋଲିଦେଲା, କି ପ୍ରକାର ସିଚୁଏସନ୍ ହବ? ତ ଆପଣମାନେ ହିଁ ସଜେସନ୍। ହିରୋଇନଟା ଯିବ, ଏଇଟା ଆକ୍ଚୁଆଲି ମୋର ଛୁଆ ଦେବ ଏବେ, ତାକୁ ଟିକେ ସ୍ପେଶାଲ କେୟାର ବହୁତ ଜରୁରୀ ହେଉଛି, ତେଣୁକି ନେଇକି ନନା ତାଙ୍କ ମୁଣ୍ଡ ଉପରେ ରଖିଛନ୍ତି ତାକୁ। ରୁହନ୍ତୁ, ହଁ। ଯା ନୁରି। ତା ପେଟ କେତେ ବଡ଼ ହେଇଗଲାଣି। ତା ପର ପାଳିଟା ତୋର ବାବା, ତୁ ଯିବୁ ନିଜେ, ତୁ ହିଁ ଯିବୁ। ଇରେ ବାବା, ସାଇକେଲଟା ଜୋରରେ ଚଲେଇକି ନେଲେ ତ ବଗୁଲି ମଲା। ଆଉ କାଇଁ ଏମିତିଆ ହଉଛୁ? ସେ ସାଇକେଲରେ ଯିବେନି, ଏ ରାସ୍ତାରେ ଯିବେ। ତମେ ଚୁପଚାପ ରହିବ ହେଲା, ମୁଁ ଜଗିକି ରହିଛି ସେଥିପାଇଁ। ଆଟଲାସ, ଏ ଆଟଲାସ, ଆରେ ନୁରିକୁ ନେଇକି ବାନ୍ଧିକି ଆସିଲେ ତ ତୋତେ ନେବେ, ତୁ କାଇଁ ଏମିତିଆ ଉତାଲା ହଉଛୁ ଯିବୁ ବୋଲି? ଆକ୍ଚୁଆଲି ତାକୁ ଗରମ ଲାଗେ ନା, ସେ ଜମା ରହିପାରେନି ବାହାରେ ବେଶୀ ସମୟ, ରହିପାରିବିନି। ଆର ଚୁଟି ବହୁତ ନା, ତାର ବି ହସ୍କିଟା ବାହାରେ ଥୋଡ଼ି ନା ବେଶୀ ସମୟ ରହିପାରିବ। ମୋ ତୋତେ ଦେଖିଲେ ମୋର ଟୁଟୁଲି କଥା ମନେ ପଡ଼ିବ, ସବୁବେଳେ ମନେ ପଡ଼ିବ। କଣ ଟୁଟୁଲି ତ ଅଛି ଭିତରେ। ଆଉ ଟିକେ ଟିକେ ହଳଦିଆ ହେଇଗଲା ପତ୍ର ଗୁଡାକ। ଏଇନାକୁ ଆଗେ ନେବେ। ହଁ, ଅଛି ଜୀବନ ହାରିଦବ ପୁରା ହେଲାଣି। ର ର, ଯିବା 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 ଯିବା। ତା ପାଖରେ ଠିଆ ହେଇଛି, ଇଏ ତାଠୁ କ୍ଷୀର ପିଇ ଦଉଛି। ଏଇ ତୁ ତୋର ଛୁଆ ସେ ନା ସେଇଟା ଛୋଟିଆଟା? ହେଁ, ତା ଛୁଆ ଠିଆ ହେଇଛି ଜଗିଛି, ଇଏ ବଡଟା ତାଠୁ କ୍ଷୀର ପିଇ ଦଉଛି। ହଁ, ତୁ ମାରିବାକୁ ଆସିବୁ କି ନା? ଆଇଲେ ବାପା, ତୋ ଛୁଆକୁ ମୁଁ କିଛି କରିବିନି। ତୁ ମାରିବାକୁ, ତୁ ଅଲଗା ଛୁଆକୁ କ୍ଷୀର ପିଆଉଛୁ, ତୋ ଛୁଆକୁ କ୍ଷୀର ପିଆଉନୁ। ହଁ, ମୁଁ କାହିଁ ମାରିବି? ସେ ଜଗିଛି ସାନଟା ବା, ତୁ ତାକୁ ରାଗୁନୁ, ତୋ ଛୁଆ କ୍ଷୀର ପିଇବ। ହଁ, ଓଇ ପ୍ଲାଷ୍ଟିକ ଖାଇବାକୁ ଆସିଲୁ ଏଠିକି ତ ସମସ୍ତେ ପକେଇ ଦଉଛନ୍ତି। ତା ଛୁଆଟା ଠିଆ ହେଇଛି ସେପଟେ, ସେ ସବୁ କ୍ଷୀର ଖାଇଦେଲା। ଇଏ ବଡ଼ା ସବୁ ଯାକ ଛୁଆକୁ ଆଣି ପୁଣି ବାହାର କରି ପୁଣି ଭିତରକୁ କରିବା। ପାଖାପାଖି ସବୁ ଗଛ ଲଗେଇବା ପାଇଁ ଆମର ରାଜନ ଏଗୁଡ଼ା ଚମ୍ପା ଗଛ ସବୁ ଦେଇଛି। କେତେଟା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ଚମ୍ପା ଗଛ ଲାଗିବ ଆ ପାଖରେ। ଏଇଠି ଦେଖିବା କୋଉଠି କୋଉଠି ଜାଗା ଦେଖିକି ତାକୁ ଲଗେଇବା, ମାନେ ବଡ଼ ଗାତ କରିକି, ବଡ଼ ଗଛ ଗୁଡ଼ା ନା ଟିକେ ତାର ପୁଣି ପ୍ରୋଟେକ୍ସନ ଦରକାର। ଏ ମା, ଇରେ ଏଟା କିଏ ରେ? ଓଇ ଏ ପୁଅ, ହଁ ହଁ, ବାପରେ, ଦେଖଉଛି ଦେଖଉଛି ଦେଖଉଛି, ରଡ ମୋ ପାଖକୁ ଯାଉଛି, ଚିନ୍ତା କରନା। କୁଆଡ଼େ ଯାଉଛ? କାମ କି କାମରେ? ହେଁ, କି କାମରେ? ୱାରିଂ ବନାଅ। ଆଚ୍ଛା ଆଚ୍ଛା, ହଉ, ମୁଁ କଣ ବୁଝିପାରୁଛି। ଯାଅ ଯାଅ, କିଛି କରିବେନି। ଏ ପୁଅ ଆ, ଯାଅ ଯାଅ। ଲୋକ ସବୁ ଡରୁଛନ୍ତି ଜାଣିଛୁ ନା ନାଇଁ? ରହ, ସେ ବାନ୍ଧିବାକୁ ବି ଦଉଛି କି? ଏଟା ଚେନ୍ ଦରକାର ସମସ୍ତଙ୍କୁ ବାହାର କଲେ। ସେମାନେ ଲିସ୍ଟାକୁ ଜମା ରଖିବେନି, ଲିସ୍କୁ କାମୁଡ଼ିକି ଛିଣ୍ଡେଇ ଦେବେ। ଚାଲ, ଦେଖ ଦେଖ ଦେଖ, କଣ ତୁ ହଉଛୁ ପୁଅ? ବାଡ଼ିଟା ଦେଖାନି ବାବୁ, ବାଡ଼ି ଦେଖାନା, ବାଡ଼ିଟା ଦେଖେଇଲେ डंडा मत दिखाओ उसको, वो डर रहा। जाओ, धीरे से जाओ।
उस दिन आपको देखे ना।
कहाँ पर?
अरे वो ब्लैक कलर का डॉग के क्या कर।
तुम लोग का खत्म हो गया?
हाँ, हम लोग खेल रहे बड़ा भाई।
ओहो, ये लोग बड़ा लोग आने से तुम लोग का तो पार्क में खेलता है ना तुम लोग सब? बड़ा लोग आदमी लोग जब खेलता है, हाँ, तो तुम लोग पार्क में खेलो।
नहीं, वहाँ पे ना।
अच्छा, ये लोग तो 7 बजे आ जाता है। हाँ, तुम लोग 6 बजे से आता है?
नहीं, 5:30, 5:30, कभी कभी 4।
5:30।
हाँ, तो तुम लोग का क्या एम है? आगे आगे जाके क्या करोगे?
क्रिकेटर बनने का।
क्रिकेटर बनने का सपना बचपने में सबको होता है, लेकिन ये कंटिन्यू करके, हाँ हाँ।
अच्छा सैलरी रहेगा, वहाँ पर जॉब करूँगा।
और हम भी यूट्यूबर बनेंगे, गेमर सोच रहे हैं।
यूट्यूबर बनोगे? वेरी वेरी नाइस। तो अभी से प्रैक्टिस करो। हाँ हाँ, बुलडॉग हम लोग का पास नहीं है रे।
कितना डॉग है?
कितना डॉग है तुम लोग? आज हम पूरा सब डॉग को दिखाए हैं जाके। हाँ, वीडियो में जाके देख लेना और गिनती करके मेरे को कल आके बोलना कि कितना तो डॉग है। बाय। ଡଗକୁ ବି ମୁଁ ଦେଖେଇ ନଥିଲି। ଇଏ ଓ ଏଇଠି ମୋର ତିଲକ ଆଉ ବିଲୁ, ଏଇ ଦିଟା ଏଇଠି ପରମାନେଣ୍ଟ ରହନ୍ତି। ନହେଲେ ଥରେ ତ ଆମର କ୍ୟାଟ୍ ଚୋରି ହେଇସାରିଛି, ସେଥିପାଇଁ ଆମେ ଏଇ ଦିଟାକୁ ଏଇଠି ରଖିଛୁ। ଯିଏ ବି ଏଠିକି ପହଞ୍ଚିଲେ ସିଏ ଭୁକିକିନା ମାନେ କମ୍ପମାନ କରିଦେବେ ଆଉ ସବୁ ଡଗ୍ ଭୁକିବେ। ଏମାନେ ଦି ଜଣ ଯଦି ଭୁକିବା ଷ୍ଟାର୍ଟ କଲେ, ତାପରେ ସମସ୍ତେ ଭୁକିବେ। ତ ଏଇ ହିରୋଇନଟା ମୋର କେମିତିଆ ଶୋଇଛି? ହେଁ, କେମିତିଆ ଶୋଇଛି ହିରୋଇନ ମୋର? ମୋ ସୁନ୍ଦରୀ ଝୁମା, ଏ ଝୁମୁରି, କେତେ ସୁନ୍ଦରୀଟା ତୁ। ଆରାମରେ ଶୋଇଛନ୍ତି, ନୋ ଟେନସନ, ନୋ ଟେନସନ। ଏ ଜାଗାଟା ଆକ୍ଚୁଆଲି ଆରାମ ଲାଗୁଛି ନା ତାଙ୍କୁ, ରୁମ୍ ଭିତରକୁ ଟୋଟାଲ ସେ ଯାଉନାହାନ୍ତି। ହେଲା, କ୍ଷୀର ପିଆଇ ଦେଇକି କିଏ ତା ଛୁଆ? ହେଁ, ସେଇ ଛୋଟିଆଟା ତା ଛୁଆଟା ଦୌଡ଼ିଲା ତା ମାକୁ ଦେଖିକିନା। ଯା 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 ବାବା, ଏଇ ତୁ ଯା ନା ତା ମା ପାଖକୁ, ସେ ଯାଉ, ସେ କ୍ଷୀର ପିଇବ। ତୁ ଯା, ତୁ ସିଆଡ଼େ ଯା ଯା। ହେଁ, ସେ ତା ମା। Danger man, danger man is there. ଗୋବର ନନା, ଗୋବରକୁ ଇଏରେ ବାନ୍ଧନ୍ତୁ ପ୍ଲିଜ, ଗଛରେ ନା। ଏଇଟା ସେ ହଲେଇ ଦବ। ଏଇଟା କିଛି ନାହିଁ ତା ପାଇଁ, ଖୋଲିଦେଲା ମାନେ ନା ବହୁତ ମୁସ୍କିଲ ହେଇଯିବ। ଆପଣଙ୍କୁ ସିନା ଡର ଲାଗୁନି ଯେ, ପ୍ଲିଜ ନନା। ହଁ ଗୋବର, ହଁ ଏ ଗୋବର, ସେ ଗୋଟେ ଝିଙ୍କା ମାଇଲା ଚଢିଯିବ ପା, ସେ ଉପରେ ଚଢିକି ଇଏ କରିବ ସତ। ହୁଁ, ପିଇଯା ପିଇଯା। ଓରିଓଟା ବଦମାସି ଅଛି, ହେଲେ ବି ଓରିଓଟାକୁ ଟ୍ରିକରେ କରିହବ ନା ନାଇଁ? ହେଁ, କିନ୍ତୁ ଆ ପାଇଁ, କିନ୍ତୁ ୟା ପାଇଁ କିଛି ଟ୍ରିକ୍ ଅଛି କି? ହେଁ, ଟିକେ ମାନିଲେ ଯାଇକି ମାନିବ। ଦେଖିବା, ତାକୁ ଦିଟା ବିସ୍କୁଟ ଫିସ୍କୁଟ ଆଣେ ତା ପାଇଁ କାଳେ। ମୋ କାମଟା ମୁଁ ଜାରି ରଖିଥାଏ ନା। ଖାଇବାଟା ପୁରା ଆକ୍ସେପ୍ଟ। ହୁଁ, ଆରାମ ସେ, କିଛି ଅସୁବିଧା ନାହିଁ ନା। କେତେ ବଦମାସି ତୁ ଗୋବର। ଖାଇଲା ବେଳକୁ ଆରାମରେ ଆରାମରେ ଖାଇଦେ, ତାପରେ ମତେ ଖାଇବୁ। ହଁ, ମତେ ବି ଖାଇଦେବି କହିବୁ। ନେ କ୍ୟାଚ୍, ଆରାମରେ କ୍ୟାଚ୍ କରିକି ମୁଁ ସମସ୍ତଙ୍କୁ ସିଆଡ଼େ ଦେଇକିନା ଆସିଲି। ହଁ ଗୋବର, ହଁ ଗୋବର, ଏ ଲୋ ବାବା, ମିସ୍ ନାହିଁ ଗୋଟେ ବି। ହେଁ, ପାଣି ପିଇବ, ତା ଉପରେ ଶୁଶୁ କରିଦବ। ହେଇ ଦେଖିଲା, ସାଙ୍ଗେ ସାଙ୍ଗେ ତାକୁ ନେଇ ଆସନ୍ତୁ। ତ ସେଇଟା ପୁଣି ପିଇବୁ ନା? ରୁହ, ସେ କରିସାରୁ। ଏତେ ବଦମାସ ତାର ଗୁଣ। ଆମେ ପାଣିଟା ଫୋପାଡ଼ି ଦେବା। ହେଁ, ତା ମନ ଇଚ୍ଛା ପିଇଦବ, ତାପରେ ତା ଉପରେ ଶୁଶୁ କରିଦବ। ହେଁ, ଓହୋ ହୋ, ଚାଲ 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 ଗୋବର। ତା ସାଙ୍ଗେ ଲଢିବାକୁ ସବୁବେଳେ ପଳଉଛି। ହେଁ? ତା ସାଙ୍ଗେ ଲଢିବାକୁ ସବୁବେଳେ ପଳଉଛି। ଏମିତିଆ ଲଢୁଆ ପିଲାଟା ତୁ। ସିଏ ନା ତାକୁ ଚୋକ୍ ଚେନରେ ବେକ କଣା ହଉ ତାର, ସେ ଚୋକ୍ ଚେନରେ ବନ୍ଧା ହବ। ସେ ସବୁବେଳେ ଖୋଲି ଦଉଛି। ପୋକ ସାଙ୍ଗରେ କଣ ଦୁଶ୍ମନୀ ତୋର? କୋକଟା ସୁନା ପିଲାଟା, ତା ସାଙ୍ଗେ କାଇଁ ସିଏ ତୁ ଆସିଲୁ ସେ ଭୁକିବନି? ହେଁ, କୋକ ସାଙ୍ଗରେ ତୁ ଦୁଶ୍ମନୀ ବାହାର କରୁଛୁ ସବୁବେଳେ। ହଁ ଲୋ, ମୋ କ୍ରିଷ୍ଟାଲ ଆଜି ଏଠି ଅଛି। ହଁ, ପଡିଥିଲେ କେତେବେଳେ କଣ କାମ ତା ବେକରେ ଥାଉ ନା, କେତେବେଳେ ଏମର୍ଜେନ୍ସିରେ ଫଟକିନା ବାନ୍ଧିବାକୁ ହବ। ବଦମାସ ଏ ହିରୋଇନଟା, ଏ ବାବା, ହେଁ।
ପୁରା କାଟିଦେବା।
ପୁରା।
କାଟିଦିଅ, ପୁରା ଛୋଟିଆ ଛୋଟିଆ କରିଦିଅ।
ପୁରା ଟ୍ରିମ୍।
ପୁରା ଟ୍ରିମ୍ କରିଦିଅ, ଛେଳି ଛୁଆ କରିଦିଅ।
ଛେଳି ହେଇଯିବୁ।
କେଣେ?
ଏତେ ସୁନ୍ଦରଟା ନା, ବହୁତ କ୍ୟୁଟଟା। ହେଇ ଆଉ ଘଣ୍ଟେ ଛାଡିକିନା ଆସନ୍ତୁ। ଆଉ ଚାଲ ଚାଲ, ଆ ପଳିଆ ପଳିଆ ପଳିଆ। ଡରି ଯାଉଛି, ଡରି ଯାଉଛି।
ଝିଅଟା।
ଏଇଟା ଏଟା ଭଲ ଲାଗୁଛି, ନେଇଯାଅ ଏଇଭଳିଆ ଗୋଟେ, ଏଇଭଳିଆ ଗୋଟେ ନେଇଯାଅ। ଇଏ କଣ ଦୁଃଖୀ କରିଛି? ଇଏ ଦୁଃଖୀ କରିବା ଛୁଆଟା ଏଟା କେତେ ସୁଖୀ କରିବ। ସକାଳୁ ଉଠିଲେ ଆକୁ ଦେଖିଦେଲେ ଦିନ ବନିଯିବ। ଇଏ କାହିଁ ଦୁଃଖୀ କରିଦବ ତମକୁ?
ଏରିଆରେ ସବୁ ପିଲା।
ନହେଲେ ଏ ବକଟିଟା ସମସ୍ତଙ୍କୁ ଡରେଇକି ରଖିଛି, ତାର ଅବସ୍ଥା ଖରାପ କରିଦେଲା। ଯା।
ଆରେ ପୁରା ଆସୁନଥିଲା।
ହଁ।
ଆସୁନଥିଲା, ବସେଇକି ଲାଷ୍ଟ ଧରିକି
ହଁ, ଏଇଗୁଡା ତ ଚୁଟି ଝଡିବାଟା।
ନାଇଁ ନାଇଁ, ଶୁଣ ଟିକେ, ହଁ।
ହଁ, ଘୁଙ୍ଗୁରୁଟା, ଘୁଙ୍ଗୁରୁ କୁଆଡେ ଯିବ?
ହଁ, ସେଟା ଆମ ମାନେ ଇଏ କୋଉଠି ଯାଇକି ଢୁକିଯାଏ ନା, ଡାକିଲେ ଗଲା ଯାଇ ଜଣା ପଡ଼ିବ।
ଆଚ୍ଛା, ତାର ନିଶାନିଟା ତା ଘୁଙ୍ଗୁର ଅଛି ପୁରା, ତା ବେକରୁ ଖୋଲା ହବନି ହେଲା। ସୁନ୍ଦରୀ,
କ୍ୟାଣ୍ଡି।
ହେଇ କ୍ୟାଣ୍ଡି, ଠିକ।
କ୍ୟାଣ୍ଡି।
ଓହୋ ଓହୋ ଓହୋ, ବହୁତ ବଢିଆଟା ଏଇଟା। ଲେସର ସ୍ପିଚ ନୁହଁ ନନା? ଏଇଟା ହଉଛି ଲେସର ସ୍ପିଚ। ପଳେଇଲେ, ତୋତେ ଛାଡିକି ପଳେଇଲେ ବାବା। ହେଁ, ଓହୋ, ଡରି ଯାଉଛୁ ଲୋ, ଡରି ଯାଉଛୁ। ନା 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 ନା, କିଛି ନାହିଁ, କିଛି ନାହିଁ। ତତେ ଏବେ ଆଉ ଟିକେ ପରେ ଆସିଯିବେ ନେବା ପାଇଁ। ହଁ, ଘୁଙ୍ଗୁରୁ ଅଛି ନା?
ହଁ।
ଘୁଙ୍ଗୁରୁ ଛାଡିବନି ଏଇନା, ପୁରା ଲଟପଟ ହେଇଯିବ ଚୁଟି। ତାକୁ ନେଇକି ଗାଧେଇବୁ ହେଲା। ହଁ, ତାକୁ ନେଇକି ଗାଧେଇବୁ ଏବେ। କଣ ଥିଲୁ, କଣ ହେଇଗଲୁ? ହାଁ, ଓଇ ହିରୋଇନ, ଯାଇକିନା ଛଡେଇବୁ ଯେତିକି ଅଛି। ଯା ଗେଲି ଯା। କି ଖୁସି ସେ ଯିବ।
ଯୋଉଟା
ଆଗରେ ବସିକି ଯିବ ବାଇକରେ।
ନା, ସେ ଡେଇଁ ପଳେ, ସେଇ ଦେଶୀ କୁକୁର ଦେଖିଲେ ଡେଇଁ କୁକୁର ଦେଖିବ ଡେଗି ପଳେଇବ।
ଆହା, ଡେଇଁ ପଡେ ନା, ଡେଇଁ ପଡିବ।
ସେଥିପାଇଁ
ନା, ସେ ଧରିକି ବସିବ। ହଁ, ଗାଡିରେ ବୁଲିବା ପାଇଁ ପୁରା ଏକ୍ସପର୍ଟ ନା?
ହଁ, ଆପେ ନେଇକି ବସିବ।
ଠିକ, ଯା।
ବାଇକ୍ ତ କମ, ସ୍କୁଟିରେ ବହୁତ ବେଶୀ।
ହଁ, ଯା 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 ଯା, ବାଏ। ହେଇ ରେ ମ୍ୟାଗି, ଏ ମ୍ୟାଗି, ତୁ କେତେବେଳେ ଆସିଲୁ ବାବା? ହେଁ ମ୍ୟାଗି, କେତେବେଳେ ଆସିଲୁ ତୁ? ଜଣେ ଗଲା, ଜଣେ ସାଙ୍ଗେ ସାଙ୍ଗେ ଆଇଲା। ହେଁ, ମ୍ୟାଗି ଆସିଛି ଆମର ଯୋଡ଼ାରୁ, ଲିପି ମ୍ୟାଡାମଙ୍କର ଡଗ୍ ଅଛି ଏଟା, ଯୋଡ଼ା ନା? ତୁ କେତେବେଳେ ଆସିଗଲୁ ମୁଁ ତ ଜାଣିପାରିଲିନି ତୋତେ। ହିରୋ।
ନା ପଡିଲା ଭୂତ ଭୂତ ଏମିତି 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 ସାପ ବାହାରି ଜାଣିନେ।
କୋଉଠି ବେ?
ଏଠି।
ଏଇ ବଡ ଗଛଟରେ, ଶିମିଳି ଗଛଟରେ, ଏଇ ବର ଗଛରେ।
ହଁ। ଆଉ ଇନା ଏଠି କଣ ନା ଏଠି ସବୁବେଳେ ପୂଜା ହଉଛି ନା ଆଉ।
ଓ, ପୂଜା ହଉଛି ବୋଲି ତମର ଏଠି ସାପ ଗୁଡା ବାହାରୁଛି?
ହଁ, ବାହାରୁଛି ନା, କିଏ ଦେଖ।
I I, ଦେଖିବୁ ଆଇ। ସେ ଛୁଆ ମତେ ଡାକୁଥିଲେ।
ଦେଖାହେବ।
ସମସ୍ତଙ୍କୁ ଦେଖାଦବନି?
ନାଇଁ ନାଇଁ ନାଇଁ, ସେ କେତେ ବାଇଚାନ୍ସ କେତେ କାବେ କାର ଏଇ ହାଲକା ରାଶିଟା ଥାଏ ନା ସେତେବେଳେ ଆଉ।
ହାଲକା ରାଶି ଥାଏ ଯେତେବେଳେ, ସେତେବେଳେ ସେ ଦେଖା ଦିଏ ସାପଟା।
ହଁ ହଁ।
ଆଜି ଛୁଆ ଗୁଡା ମତେ ଏଇନା ଡାକିଲେ ଯେ ଆଉ ସେଇଠି ସାପଟାକୁ ସେଦିନ ଯୋଉ କହୁଥିଲେ ନା।
ହଁ, ଯେ ସେଇ ସାପଟାକୁ ଦେଖି ଯିବା।
ଆବେ ଏଇଠି ସାପଟାକୁ ମାରିକି ମରେଇ ଦେଇଛନ୍ତି ବାହାରିଲା ବେଳେ ଲୋକ ଗୁଡା। କିଏ ଯୁଆଡେ ଯିବୁ ନା, ଇଏ ସାଙ୍ଗ
କାହିଁକି?
ମାରିକି ମରେଇ ଦେଇଛନ୍ତି ସାପଟାକୁ। ଖରାରେ ସେ ଶୁଖୁଆ ହେଇଯାଇଛି। ଏତିକି ଖରାଟା ଦଉଛି ଆଉ ହବନି।
ଓ ଏଠା।
ଦେଖେ।
ନା, ଏଟା କେତେ ଦିନରୁ?
ହେଇ, ହେଁ।
ଏଟା କେତେ ଦିନରୁ ହେଇଛି?
ହଁ, ଏଟା 4-5 ଦିନ ହେଲାଣି ମାରିକି ମରେଇ ଦେଇଛନ୍ତି ଏଠି। 4-5 ଦିନରେ ଏଟା ଶୁଖୁଆ ହେଇଯିବନି କି?
ଆଉ ହୁଁ, ମରିଯାଇଛି।
ହେଁ, ପୁରା ଶୁଖୁଆ ହେଇଯାଇଛି। କୁକୁର ଫୁକୁର ବି ଟାଣି ଟୁଣା କରି ତାର ଦେଇଥିବେ ନା ସବୁ। ଆଉ କହୁଛନ୍ତି ନା ଛୁଆ ଗୁଡା ମତେ ଡାକିକିନା ଏଇନା ଦେଖେଇଲେ। ଏଇ ଛୁଆ ଗୁଡା ନା କି କୁଆଡେ ପଳେଇଲେ ବି ଛୁଆ ଗୁଡା? ଏଇଠି ଟ୍ରେନ ଲାଇନରେ 8ଟା 8:30 ବେଳକୁ ପୁରା ଚକ୍ ଚକ୍ କରୁଛି ଏକଦମ। ହଳଦିଆ ସାପଟେ ବୁଲୁ। ସାପ ବହୁତ ଅଛି ସେଇ ପାଖଟା, ମୁଁ ଜାଣିଛି।
ହଁ।
ଏତେ ଜଙ୍ଗଲ ଝାଡିଟା ଆଉ ସାପ ରହିବେନି କି?
ହୁଁ, ନା, ଏଇ ଘରେ
ହେଁ ମା, ମତେ ସେଇଥିପାଇଁ ଏପଟକୁ ଆସିବା ପାଇଁ ବି ଡର ଲାଗେ।
ଚଳୁଛନ୍ତି ସାପ। ଆଉ ଆମର ତ ହଁ, ବାହାରୁଛି ନା, ଆଉ ଏମିତି କରି ଆସେ ବସ୍ ଷ୍ଟପଟା।
ଏଇଠି ଭୂତ ବାହାରେ? ହେଁ, ବଟି ବାହାରେ।
ବସ୍ ଷ୍ଟପ୍। ହାଇଆଡୁ ଆସ, ଏଇ ଗାରେ ବୁଲୋଏ।
କିଏ ବେ?
ସେଇ ଭୂତଟା ଆଉ।
ଭୂତଟା ତୁ ଦେଖିଛୁ?
ହଁ। ମୁଁ ନାଇଁ ଦେଖିନି କଣ।
ଆଉ ତୁ ଦେଖିନି ତ, ତୁ ଦେଖିଲେ ଯାଇକି ମୁଁ ବିଶ୍ୱାସ କରିବି।
କଣ ଏମିତି କରି 12 ବାଜିଲା ପରେ ପୂଜା କରୁଛି ଆସି ଏ ଶୁନଶାନ।
ଆଉ ତୁ ନ ଦେଖିଲେ ମୁଁ ହଁ, ତୁ ଏଇଠି ଦିନେ ଆମର ଘରେ ରହ ତ, ଦେଖିବା କୋଉ ଭୂତଟା ମୁଁ ଟିକେ ଦେଖିବି। ହଁ,
ରେଳ ଲାଇନ କିଏ କିଆ?
ତ ଏଇଠୁ ଦେଖିବାନି କି? ଏଇ ପାଖକୁ ତ ଗଲେ ଏ ନିର୍ମଳ ସିଂହରୁ ତ ପୁରା ଦେଖାଯିବ।
ଏଇ ତାକୁ ଦେଖି ଏଇ ରାତିରେ ବାହାରିବେ।
ହଁ,
ଖାଲି ହଁ ଜଳୁଥିବ, ଖାଲି ଫୁଲ ଫୁଲ ପୁରା ଜଳେ। ମୁଁ ଦିନେ ବି ଦେଖିନି।
ଫୁଲ ଭଳିଆ ଜଳେ। ହଁ,
ନିଆଁ ଭଳିଆ ଜଳେ ନାଇଁ, ଆଉ ଦୂର ଦୂର କରି ଜଳେ।
ନିଆଁ ଭଳିଆ
କୁହନ୍ତି ଲୋକ, ମୁଇଁ ଜାଣିନି।
କେବେ କେବେ ଜଳୁଛି?
କେବେ କେବେ କାର କାର ଭାଇଗର ଦେଖାଇ ଖାଲି ଦେଖାଇ, ମୁଇଁ ତ କେବେ ବି ଦେଖିନି, ତ ମୁଇଁ କେମିତି ଜାଣିବି?
ସେଇଆ, ତୁ କାହାର କଥାରେ କି ବିଶ୍ୱାସ ଯାଉଛୁ କହ?
ନାଇଁ ଜାଣନ୍ ଯେ ଏଇଟାରେ ଜାଣନ୍ ଯେ ଭୂତଟା ତ ଅଛି, ଆନା ଜାନା।
ହଁ, ଗଛ, ବରଗଛ, ଏଇ ଯୋଉ ବରଗଛଟା ଅଛି ନା, ହଁ,
ଯେ ଏଟା ଜାୟରାଟା ନା, ସେ ଜାୟରାରେ ଥିବ ନାଇଁ
ଜାଇରା ମାନେ କି
ଏଠି ସବୁବେଳେ ଆମର ନାଇଁ ପୂଜା କରୁଛନ୍ତି କି?
କଣ ହେଟା କି ପୂଜା କହନ୍ତି ବେ?
ଏଠି ମାଗେ ପର ଜାନ୍ତାଡ଼ା କି କି ପୂଜା ଆଉ ଆଉ କି
ଜନ୍ତାଳ। ହଁ, ଏଠି ଏଇ ଯୋଉ କୁକୁଡା ଫୁକୁଡା ମାରୁଛନ୍ତି ଯୋଉ, ହଁ, ସେଇଥିପାଇଁ ଏଠି ସବୁ ମାନେ ଭୂତ ଗୁଡା ବସ କରିଛନ୍ତି।
ସବୁବେଳେ।
ହଁ
ହଁ, ଏଠି ନାଇଁ ରୁହେ ବୋଲକରି ଭୂତଟା। ଏଠି ତ ସବୁବେଳେ ହଗୁଛନ୍,
ହଁ, ତ
ସବୁବେଳେ ହଗୁଛନ୍ ମୁତୁଛନ୍, ମାନେ କେମିତି କଣ ବିଲା ପଳଉଛି ତ ରାସ୍ତା
ପଳଉଛି। ଇଏଟା ତ ଟ୍ରେନ ଲାଇନ ଟା ତ ଲୁହାଟା, ଆଉ ଟ୍ରେନ ଲାଇନ ଟାରେ କେମିତି ତୋର ଭୂତ ଆସିବ?
ହଁ, ନାଇଁ ହେଲେ ବି ଆସୁଛି ନା ଆଉ।
ଆସୁଛନ୍ତି, ଉଡି ଉଡି ଆସୁଛି ଭୂତଟା, ମାଡୁନି ଟ୍ରେନ।
ହଁ, ହେଲେ ବି କାର କାର ଉଡ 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 ଚାଲି ଚାଲି ଆସିବେ ନା, କିଏ କାର ବାଇଗର କିଏ ଦେଖାଇବ ନା, ମୋର ବାଇଗର ତୋଳି ସେଇଟାକୁ ମତେ ନାଇଁ ଖାଇଦିଆ ଓହୋ ତାର
ତତେ ଖାଇଦବ ଭୂତଟା।
ନାଇଁ ତୁ ଛି ଛି ଛି, ତୁ ତୋର ଜଣେ ତ ତୁଇ ଗଟକିବାର ରାସ୍ତା ନାଇଁ ମିଳିଆ ତାକୁ ଦେଖିଲେ।
ତୁ ତ ଭୂତକୁ ଖାଇଦବୁ, ତତେ ଭୂତ ଖାଉଛି। ଓ, ଭୂତକୁ ପୁରା ମୁଁ ଡରିକିରି ଘଟକିବି।
ଆଉ ଦିନେ ଯିବା ତ 12 ବାଜେ ରାତିରେ ଆଇଗର ବୁଲିବ।
ହଁ, ତୁ ରହ, ଆଜି ରହ, ଆସିବ ଯେତେବେଳେ ନା ଯାଇକି ଦେଖିବା ଭୂତ କୋଉଠି ଅଛି।
ନାଇଁ, ରେଲ ଲାଇନରେ ବସିଥିବା
ହଁ, ବସିବି କି ବି ଟର୍ଚ ନେଇକି ଯିବା, ଦୁଇ ଜଣ ତ ଥିବା ନା, ଦେଖିବା କି ଭୂତଟା ଜଣେ ଯିବା ଯେ ଭୂତଟା ଦେଖିକି ଆସିବା।
କି ପାଇଁ
ହଁ,
କୁହନ୍ତି ଆସ ବୋଲିକରି।
ହଉ ହଉ, ଦେଖିବା ଭୂତ କୋଉଠି ଅଛି। ନନା, ଆଜି ଯୋଉ ଛୁଆଟା ଆସିଥିଲା ତାର ଆମେ ହେୟାର ଟ୍ରିମ୍ କରିଦେଲେ। ତାର ହେୟାର ଫଲ୍ ହଉଛି, ସେଥିପାଇଁ ଆମକୁ ହେୟାର ଟ୍ରିମ୍ କରିବା ପାଇଁ ସେ ଆମକୁ ଟିକେ ଫୋର୍ସ କଲେ, ତେଣୁ ଆମେ ବି କରିଦେଲେ। କିନ୍ତୁ ହେୟାର ଫଲ୍ର କ'ଣ ସେଇଟା ସଲ୍ୟୁସନ୍ କି? ତାର ପ୍ରପର ସଲ୍ୟୁସନଟା କ'ଣ ଆଜି ଟିକେ ଆମକୁ ଟିକେ କୁହନ୍ତୁ ବୁଝେଇକିନା।
Proper deworming, health card check କରିକିରି ପ୍ରପର ଡିୱାର୍ମିଂ ଆମେ କରିବା ପେଟ୍ର।
ହୁଁ ହୁଁ
ଡିୱାର୍ମିଂ ପରେ ଆମେ ଯୋଉଟା ନ୍ୟୁଟ୍ରିକୋଟ ଆଡଭାନ୍ସ ସ୍କିନ୍ ଆଉ ହଁ ହଁ
ହୁଁ ହୁଁ ହଁ, ଆମର ଫରଗ୍ଲୋ ହିମାଲୟାର ବହୁତ ବଢିଆ କାମ କରୁଛି।
ଫୋର ଗ୍ଲୋ।
ହିମାଲୟାର ଫରଗ୍ଲୋ ରେଗୁଲାର ୟୁଜ୍ କଲେ ସେଟା ଆମର ଆୟୁର୍ବେଦିକଟା ନା, ତ ସାଇଡ୍ ଇଫେକ୍ଟ ନାହିଁ, ଭଲ ଇମ୍ପାକ୍ଟ ପଡ଼େ।
ହଁ, ସେଇଟା ବି ଠିକ୍ ଅଛି।
ହୁଁ
ଆଉ ସେଇଟା କଲେ ହେୟାର ଫଲ୍ କମିଯିବ।
ହୁଁ
ଯୋଉଠି ଭେଟ୍ର ସୁବିଧା ନାହିଁ ଆଉ ଯେଉଁମାନଙ୍କର ନିୟରେଷ୍ଟ ଭେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି ବି
ହଁ ହୁଁ ହଁ, ସଜେସନ ନେଇପାରିବା।
ତାର ସଜେସନ୍ ନେଇପାରିବେ।
ତ ଡିୱାର୍ମିଂଟା ନିହାତି ପ୍ରପର ଜରୁରୀ ଅଛି ନା?
ହଁ, ଡିୱାର୍ମିଂ ଏବଂ ମୁଖ୍ୟ।
ହୁଁ
ଡିୱାର୍ମିଂ କାରଣରୁ ହିଁ ହେୟାର ଫଲ୍ ହେଇଥାଏ।
ହୁଁ ନାଇଁ, ବେଳେ ବେଳେ ଆମେ ତ ପ୍ରାୟତଃ ଆମେ 3 ମନ୍ଥସରେ ଡିୱାର୍ମିଂ କରୁଛେ। ଆମ ଡଗ୍ ମାନଙ୍କୁ 3 ମାସରେ ଥରେ ଡିୱାର୍ମିଂ କରୁଛୁ। ଧର ବାଇଚାନ୍ସ ମାନେ ଡିୱାର୍ମିଂ କରିଛେ, କିନ୍ତୁ ତାପରେ ବି ଯାଉନି, ଇନଫେକ୍ସନଟା ଯାଉନି, ତାହେଲେ ଆମେ ଫେର ନେକ୍ସଟ ୱିକ୍ ବି କରିଦଉଛେ।
ନାଇଁ, ଇୟରଲି 100% ଡିୱାର୍ମିଂ କରାଯାଏ।
ଓହୋ, ଆଚ୍ଛା, ହଁ, ମାନେ 100
ଏଭ୍ରି 3 ମନ୍ଥସରେ ଦେବା କଥା,
ଏଭ୍ରି 3 ମନ୍ଥସରେ ଡିୱାର୍ମିଂ ହଉଛି, ଆଉ ଇୟରଲି ଥରେ 100% ଡିୱାର୍ମିଂ ପାଇଁ ମାନେ ଯୋଉଟା ନେକ୍ସଟ ୱିକରେ ଥରେ ଆଉ ଥରେ କରିଦିଆଯାଏ ନା?
ରିପିଟ୍ କରାଯାଏ।
ହଁ, ତ ସେଇଟା ଟିକେ ଭଲ କିନା କ୍ଲିଅର ବୁଝେଇ ଦିଅନ୍ତୁ।
ହେୟାର ଫଲ୍ ଆକ୍ଚୁଆଲ ଯେଉଁ ପେଟ୍ ମାନଙ୍କର ବାର ବାର ହେଉଛି, ପ୍ରୋବ୍ଲେମ୍ ହେଉଛି, ଆମେ ପ୍ରଥମେ ତାଙ୍କୁ 100% ଡିୱାର୍ମିଂ କରିବା।
ହଁ, ହେୟାର ଫଲ୍। ହୁଁ
କୋଉଟା ଯେଉଁଟା adult age pet, adult age pet ମାନଙ୍କୁ ଆମେ ଡିୱାର୍ମିଂ ହର 3 ମନ୍ଥସରେ କରୁଛେ, କିନ୍ତୁ ବର୍ଷରେ ଥରେ ଆମେ ରିପିଟ୍ କରିବା ୱିକଲି ଥରେ।
ହୁଁ ୱାନ୍ସ କରିପାରିବା ସେଇଟା।
ୱାନ୍ସ କଲେ ସେ କ'ଣ ହେବ ନା 100% ଡିୱାର୍ମିଂ ହେବ।
ହୁଁ ହୁଁ
ଆଉ ଡିୱାର୍ମିଂ ପୂର୍ବରୁ ଆମର ଲିଭର ଟନିକ୍ ୟୁଜ୍ କରିବାଟା ଟିକେ ଭଲ ହେବ,
ସିଓର, ଜରୁରୀ ଅଛି।
ମାନେ ଖାଇବାଟା କମେଇବନି।
ଖାଇବାଟା କମେଇବନି। କଣ୍ଟାକ୍ଟ କରି
ଡକ୍ଟରଙ୍କ ସହିତ କନସଲ୍ଟ କରିକିନା ଡିୱାର୍ମିଂ କରିବେ ଯେତେବେଳେ ଯଦି ମାନେ ଜରୁରୀ ହଉଛି। କେତେବେଳେ ନା ଯେତେବେଳେ ଡିୱାର୍ମିଂ ପରେ ବି ସ୍କିନ୍ ଇନଫେକ୍ସନଟା ଯାଉନି, ବେଳେବେଳେ ରହିଯାଉଛି। ତ ସେ ସମୟରେ ଆମେ ଡକ୍ଟରଙ୍କୁ କନସଲ୍ଟ କରିକି ନେକ୍ସଟ କେମିତି ତାର, ସେଟା ତ ନିହାତି ପାରାସାଇଟ୍ ଇନଫେକ୍ସନଟା ନା, ତେଣୁ ନେକ୍ସଟ କେମିତି ଡିୱାର୍ମିଂ ହେଇପାରିବ, ଆଇଭରମେକ୍ଟିନରେ କରିପାରିବେ କିମ୍ବା ବହୁତ ରିଜିଡ୍ ଯେଉଁଗୁଡ଼ା ରହିଯାଉଛି ତାକୁ ଡୁରାମେକ୍ଟିନ୍ ଦିଆହେଉଛି। ବହୁତ ଗୁଡ଼ାକ ଯେଉଁଗୁଡ଼ାକ ରିଜିଡ୍ କେସ୍ ଡକ୍ଟରଙ୍କୁ
ସେଟା ଇଏ ଭେଟକୁ କନସଲ୍ଟ କରିଦେଇକିରି ଯାହା ଭେଟ କହିବେ ସେଇ ହିସାବରେ ଚାଲିବ।
ସେଇଟା ତ 100% ଡକ୍ଟରଙ୍କୁ ହିଁ ପଚାରିକି ଆଉ ଡକ୍ଟରଙ୍କ ଦ୍ୱାରା ହିଁ କରେଇବେ। ସେଟା ନିଜେ ନିଜେ ଜମା ବି କେବେ ବି ଟ୍ରାଏ ବି କରିବେନି। ତ ଆଜି ଏଇ ଇନଫର୍ମେସନଟା ସାଙ୍ଗରେ ଏ ଭିଡ଼ିଓଟା ଆଜି ପାଇଁ ରଖିବା। ଆଉ ଗୋଟେ ଜିନିଷ ଲାଷ୍ଟ ହେବା ପୂର୍ବରୁ ମୁଁ କହି ରଖୁଛି, ଆମେ ଯୋଉ ଟ୍ୟାଗରେ ଦଉଛୁ ମେଡିସିନ, ହିମାଲୟାର ମେଡିସିନ ଗୁଡ଼ା ପ୍ରାୟତଃ ଆମେ ଟ୍ୟାଗରେ ଦଉଛୁ, ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ। ଆଉ ଏଇ ଭିଡ଼ିଓରୁ ଯଦି ଆପଣମାନେ କିଣିବେ ତାହେଲେ ଆପଣମାନଙ୍କୁ ଯେକୌଣସି ମେଡିସିନ ଷ୍ଟୋର ଅପେକ୍ଷା ବହୁତ କମରେ ମିଳିପାରିବ। ତେଣୁକି ଆପଣଙ୍କର ଡଗ୍ ମାନଙ୍କର ରେଗୁଲାର ୟୁଜ୍ ପାଇଁ ମେଡିସିନ ବା ଯାହା ବି ଆମେ ଟ୍ୟାଗରେ ଦଉଛୁ, ଆପଣମାନେ କିଣିକି ଚ୍ୟାନେଲକୁ ଟିକେ ହେଲ୍ପ କରିପାରିବେ। ଆଉ ଜୟ ସୀତାରାମ।